ଡର ଲାଗିବ। ମଲ୍ଲି ଫୁଲିଆ ଭାତ ସହିତ ନାଲିଆ ନାଲିଆ ମାଛି। ତାପରେ ଏବେ କ'ଣ କରିବା ନା, ତାକୁ ଏବେ ଆମେ ଛେଚିବା। ୟେସ୍, ପୁରା ବଢ଼ିଆ ହେଇଛି। ଆହା, ତା ସହିତ ଆମର ମୁଣ୍ଡ ଛେଚା, ମାଛ ମୁଣ୍ଡ ଛେଚା। ଓହୋ ଓହୋ, ଆଳୁ ପୁରା ପରଫେକ୍ଟ, ଦେଖୁନ।
ଆଳୁ ସିଝିଛି ତ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ, welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ସଣ୍ଡେ, ସଣ୍ଡେରେ ଆମର ଆଜି ରେସିପି ଭିଡ଼ିଓ ଯେମିତିକି ସବୁବେଳେ ପ୍ରାୟତଃ କରୁ, ତ ଆଜି ରେସିପି ଭିଡ଼ିଓ ସେମିତି ଅଛି ଭୋଜି ଷ୍ଟାଇଲର ମାଛ ଝୋଳ। ତ ମାଛ ଯେହେତୁ ଫାର୍ଷ୍ଟ ଟାଇମ୍ ଆଜି କରୁଛୁ ଆମେ, ଆଗରୁ ତ ପ୍ରାୟତଃ ଚିକେନ୍ ଫିକେନ୍ ସବୁବେଳେ କରୁ, ଆଜି ମାଛ କରୁଛୁ। ମାଛରେ ଆମର ଦେବୀ ତ ଆମର କରିପାରିବନି, ସେ ଖାଲି ବସିଛି ଏଇଠି। ମାଛଟା ମୁଁ ନିଜେ କରିବି। ତ ଚାଲନ୍ତୁ ଦେଖିବା। ଆମେ ଜୋବ୍ରାଠୁ ମାଛ ଆଣିଲେ ଭାରି। ମାଛ ଆଗ ଫାଷ୍ଟ ଧୋଇଦେବା। ଧୋଇକି ସେଥିରେ ଟିକେ ହଳଦୀ ଫଳଦୀ ଲୁଣ ଟିକେ ପକେଇକି ଥୋଇଦେବା 10 ମିନିଟ୍, ତାପରେ ଷ୍ଟାର୍ଟ କରିବା। ବେଲାକୁ ଗୋଟେ ଓଜାରି ଦେବା। ଓଜାରି ଦେଇକି ଯେଉଁ ମାଛ ଆଣିଛେ ନା, ମାଛ ଯେଉଁ ଆଣିଛେ, ୟା ସାଇଜ୍ ସାଇଜ୍ ପିସ୍ ଜୋବ୍ରା ମାଛ। ଏବେ ମାଛକୁ ଆମେ ଧୋଇଦେବା। ଚାଲ, ମାଛକୁ ଭଲ ଭାବେ ଟିକେ ଧୋଇଦେବା। ଦେଖିକି ଜାଣିପାରୁଥିବେ କ'ଣ ମାଛ, ଟିକେ କମେଣ୍ଟ କରିବେ।
ଏଟା ରୋହି ମାଛ।
ଏବେ ଧୋଇଦେଲେ, ଧୋଇ ସାରିଲା ପରେ ଏଥିରେ ଆମେ ହଳଦୀ ଲୁଣ ପକେଇଦେବା। ଟିକେ ହଳଦୀ ଟିକେ ପକେଇଦେବା, ଲୁଣ ପକେଇଦେବା। ହଳଦୀ ପକେଇ ସାରିଲା ପରେ ଆମେ ଟିକେ ତେଲ ସେଥିରେ ଦେଇଦେବା, ହାଲକା ତେଲ। ସୋ ହସ୍ତରେ ତାକୁ ମିକ୍ସ କରିବା, ଭଲ ଭାବେ ମିଶାଇଦେବା, ଯେମିତି ଲୁଣ ହଳଦୀ ସବୁ ପାର୍ଟ ଲାଗିଯିବ ମାଛର। ତାକୁ 10 ମିନିଟ୍ ଏବେ ରଖିଦେବା, ତାପରେ ଷ୍ଟାର୍ଟ କରିବା ଅଲଗା କାମ। ଚାଲ, ତାକୁ କିଛି 5-10 ମିନିଟ୍ ଟାଇମ୍ ଲାଗିବ। ସେଇ ଟାଇମ୍ ଭିତରେ ଆମେ କ'ଣ କରିବା ନା, ଯେଉଁ ଆମର କଟାକଟି ଅଛି, ଯେମିତି ଆଳୁ ପିଆଜ କଟାକଟି ଅଛି, ତାକୁ କାଟିଦେବା ଆଉ କଡ଼େଇକୁ ଗରମ କରିବା ପାଇଁ ବସେଇଦେବା। ତ ଫାଷ୍ଟ ଦେବୀ ଆମର କାଟିବ ଆଳୁ।
ଆଜି ପୋଜିସନ୍ ଚେଞ୍ଜ ହେଇଯାଇଛି, ଆଜି ମୁଁ କାଟିବି ସବୁ, ଭାଇ ଆଜି ଆମର ସେଫ୍।
ଆଚ୍ଛା, ପ୍ରଥମେ ଆମର ଆଳୁକୁ କଟାଗଲା। ବଡ଼ ବଡ଼ ପିସ୍ ରଖ, ଟିକେ ଭଲ ହେବ। ଦେବୀ ଆଜି ପୁରା ଚୋଖା ଟୋକା, ଯେଉଁ ଗୀତ ଗୋଟେ ବାହାରିନି, ଚୋଖା ଟୋକା, ଏତେ ଦିନ ହେଲା ମନେ ମୋର ତାଲା ପଡ଼ିଥିଲା, ଗୀତଟା ଶୁଣିଛୁ ନା ନାଇଁ?
ତମ ମୁହଁରୁ ଶୁଣିଛି।
ମୁଁ ତ ଗୋଟେ ସିଙ୍ଗର। ଆଉ ଏଇଠି କୁଚ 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 କରି ଆମ ପେଟୁଆ ପିଆଜକୁ କାଟିଦେଲା ଦେବୀ। ଆମର ଏ ପ୍ୟାନ୍ଟା ଗରମ ହେଇଗଲାଣି, ସେଥିରେ ଆମେ ଟିକେ ତେଲ ପକେଇଦେବା। ତା ପିସ୍ ମ୍ୟାରିନେଟ୍ କରି ରଖିଛେ, ତ ତାକୁ ଆମେ ପକେଇଦେବା।
ମ୍ୟାରିନେଟ୍ କରିକି ରଖାହେଇଛି।
ତ ମୁଁ ତେଲ ଟିକେ ଦେଇଦେଉଛି ଏବେ। ତେଲ ଦେଇଦେଲେ ପ୍ୟାନ୍ ପୁରା ତାତିଗଲାଣି। ଏବେ ଆମେ ଗୋଟେ ଗୋଟେ ପିସ୍କୁ ନେଇକି ପ୍ୟାନ୍ରେ ପକେଇବା। ଡର ଲାଗିବ। ଗୋଟେ ଗୋଟେ।
ସାଇଡ଼ରେ ଦିଅ, ମଝିରେ ଲାଗିଯିବ, ମଝିରେ ଲାଗିଯିବ, ସାଇଡ଼ରେ ଦିଅ।
ଏବେ ଦେଖିପାରୁଥିବେ ମାଛକୁ ଆମେ ପକେଇ ଦେଇଛେ। ତାକୁ କିଛି ସମୟ ଛାଡ଼ିଦେବା, କାରଣ ଗୋଟେ ସାଇଡ଼୍ ପୁରା ଭଲସେ ହେଇଗଲା ପରେ ତାକୁ ପୁଣି ପଲଟେଇବା। ତା ପୂର୍ବରୁ ଯଦି ପଲଟେଇଦେବା ନା, ତ ଆମର ସବୁ ଖରାପ ହେଇଯିବ ମାଛ। ଯେଉଁ ପିସ୍ଟା ଭଲସେ ଯେଉଁ ଛଣା ହେଲା ବେଳେ, ଯେହେତୁ ଆମେ ଛାଣୁନେ, ତ ଭଲସେ ଫ୍ରାଏ କରିବାକୁ ପଡ଼ିବ। ସେଥିପାଇଁ କିଛି ସମୟ ଅପେକ୍ଷା କଲା ପରେ ତାକୁ ପଲଟେଇବା। ହେଇ ଆସିଲାଣି ଆମର, ଦେଖିପାରୁଥିବେ। ଆମେ ଗୋଟେ ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ମାଛଲି। ମାଛକୁ ଓଲଟେଇବା ଭାରି କଷ୍ଟ, କାଠିକର ପାଠ, ନହେଲେ ଭାଙ୍ଗିଯିବ। ଥରେ ଏମିତି ଆମେ ଭୋଜିରେ, ଭୋଜି ନୁହଁ ତ, ଆମେ ଥରେ କରିଥିଲୁ ଏମିତି, ରତି ଭାଇ ମୁଁ ଏମିତି ସବୁ କରିଥିଲୁ। ଆଉ ଥରେ ରତି ଭାଇ ଆମେ ଯେଉଁ ଆଣିଥିଲୁ ମାଛ ଆଣିଥିଲୁ ଏମିତି ଥରେ, ସେ ମାଛ କ'ଣ ହେଲା,
ତାପରେ ଘାଣ୍ଟା କରିଦେଇଥିବ ଆଉ।
ତାକୁ ପୁରା ଘାଣ୍ଟି ହେଇଗଲା, ତାକୁ ଓଲଟେଇ ପାଇଲେନି ଆଉ, ସେ ଗଲା ସବୁ।
ସେ ଆନ୍ଧ୍ରା ମାଛ ହେଇଥିବ ତାହେଲେ, ସେ ଆନ୍ଧ୍ରା ମାଛ ହେଇଥିବ।
ମାଛ ନୁହଁ।
ଆଉ
ସେ ମାଛଟା ସେଇ ଜୋବ୍ରାଠୁ ଆଣିଥିଲୁ ଯାଇକି।
ଛୋଟ ମାଛ ନା ବଡ଼?
ହଁ, ଏଇ ସାଇଜ୍ର।
ତାହେଲେ ଓଲଟେଇ ପାରିନଥିବ, ଇଏ ହେଇଯାଇଥିବ।
ତାକୁ ସେଇଟା ସେଇ ତେଲରେ ତାକୁ ଆମେ ଫ୍ରାଏ କରିପାରିଲୁନି। ତାର ସେଇଟା କ'ଣ ହେଲା ନା ପୁରା ଘାଣ୍ଟ ହେଇଗଲା ପୁରା।
ଭର୍ତ୍ତା ଆଉ। ମାଛ ଭର୍ତ୍ତା।
ହେଇଗଲା ସେଇଥିପାଇଁ।
ପନିର ଭର୍ତ୍ତା।
ମତେ ଟିକେ ଡର ଲାଗେ ମାଛଟା ସେଇଥିପାଇଁ। ଯଦି କରେ ଛାଣି ପାରିବ, ଆଉ ଏଇ ଯେଉଁ ଫ୍ରାଏ କରିକି କଲାବେଳକୁ ଟିକେ ଟାଇମ୍ ମାନେ କେୟାରଫୁଲ୍ କରିବାକୁ ପଡ଼ିବ। ସେଥିପାଇଁ ପୁରା ଭଲସେ ତେଲ ଦେଇକି ଟିକେ କଲେ ବେଟର୍ ହେବ। ଏବେ ଦେଖିପାରୁଥିବେ, ଇଏ ଭଲସେ ହେଉଛି ଆଜି ଟିକେ, ସେଇଥିପାଇଁ କେୟାରଫୁଲି ଆମେ କରୁଛୁ। ତାକୁ ଗୋଟେ ଗୋଟେ କରି ଆମେ ପ୍ଲେଟ୍କୁ କାଢ଼ି ନେବା। ମଲ୍ଲି ଫୁଲିଆ ଭାତ ସହିତ ନାଲିଆ ନାଲିଆ ମାଛି। ଇଏ ଆସିଗଲା ଆମ ମାଛ ଛଣା। ଗୋଟେ ଗୋଟେ କରି ଏକାବେଳେ ଗୋଟେ ତେଲରେ, ଯେଉଁ କୁହନ୍ତିନି ମାଛ ତେଲରେ ମାଛ ଭଜାରେ, ସେଇଭଳି ଗୋଟେ ତେଲରେ ଆଳୁ ବି ପକେଇଦେବା। ଚାଲନ୍ତୁ, ଆମର ମାଛ ଫ୍ରାଏ ହେଇଯାଇଛି। ତାପରେ ଟିକେ ସସ୍ ଆଣିବାରେ କି ମଛଲି ଭଲସେ ହେଇଛି ନା ଆଉ ଫ୍ରାଏ ହେଇଥାନ୍ତା? ପରଫେକ୍ଟ ହେଇଛି।
ଟେଷ୍ଟଟା ବଢ଼ିଆ ହେଇଛି।
ଆଜି ଫାର୍ଷ୍ଟ ଟାଇମ୍ ମୁଁ କରୁଛି ପୁରା ମାଛ ଫ୍ରାଏ କରିବା, ବେଷ୍ଟ କରିବା ପାଇଁ। ଦେଶୀ ମାଛଟା ପୁରା ନଦୀରୁ ନଦୀରୁ ଉଠା ହେଲା, ମଉସା କାଟିକି ଦେଲେ।
ଟେଷ୍ଟ ହବ ଆଉ।
ଦେଖିବା, ମୋତେ ପିସ୍ଟେ ଦେ, ଗରମ ଅଛି। କଣ୍ଟାରେ ପୁରା ଭଲସେ ଫ୍ରାଏ ନା କି ଭଲ ଲାଗୁନି?
ଟେଷ୍ଟଟା ବଢ଼ିଆ ଲାଗୁଛି।
ହଁ।
ମାଛ ଟେଷ୍ଟଟା ବଢ଼ିଆ ଅଛି। ସରିଯିବ ମାଛ, ଯାହା ଝୋଳ ପାଇଁ ବଞ୍ଚିବନି, ଝୋଳ ପାଇଁ ବଞ୍ଚିବନି।
କାହିଁ?
ମୁଁ ଖାଇ ଦେଇଥିବି ତା ପୂର୍ବରୁ।
କାହିଁ? ଆମର ଆଳୁ ହେଇଗଲା। ଆଳୁକୁ ଏବେ ଆମେ କାଢ଼ିଦେବା ଗୋଟେ ଗୋଟେ କରିକି। ୱାଓ, ପୁରା ରେଡ଼୍ ରେଡ଼୍ ହେଇଯାଇଛି ଆଳୁ। ଦେବୀ ଷ୍ଟାର୍ଟ କର, କାରଣ ମୁଁ ଟିକେ କରିଛି, ତାର ଏବେ ଦେବୀ କରିବ। ଦେଖନ୍ତୁ, କଡ଼େଇ ବସିଲା ଏବେ। ଦେବୀ ଏବେ ବସି ପଡ଼ିଲା ସିଂହାସନରେ। ଆଜି ପୁରା ହେୟାର କଟିଂ ପୁରା ହନି ସିଂ ଭଳିଆ କରିଛି। ଶୀତ ଦିନରେ ଖରା, ହାଲକା ହାଲକା ଖରା, ପାଗ ବହୁତ ବଢ଼ିଆ ଲାଗୁଛି ନା କ'ଣ ଦେବି? ତା ସହିତ ଛାତ ଉପରେ ଆମର ମାଛ ତରକାରୀ ହେଉଛି।
ସୋରିଷ ତେଲରେ କରିବା।
ଆଜି ସୋରିଷ ତେଲରେ, ଚିକେନ୍ ହଉ ମାଛ ହଉ, ସବୁଥିରେ ସୋରିଷ ତେଲ ୟୁଜ୍ କଲେ ଭଲ ହେବ, ଟେଷ୍ଟଟା ବି ବଢ଼ିଆ ଲାଗେ। ଦେବୀର ଟିକେ ତେଲ ଅଧିକ ପଡ଼େ। ଇଏ ପକାଇଦେଲେ ଆମର ଗୋଟା ମସଲା।
ଶୁଖିଲା ଲଙ୍କା।
ଏବେ ଆମର ଗଲା ଶୁଖିଲା ଲଙ୍କା ତାପରେ ସେଥିରେ ହାଲକା ଫ୍ରାଏ ମାରିଦେଲେ ତେଜପତ୍ର, ବାସ୍। ଆଉ ଆମର ପିଆଜ ପକାଇଦେବା।
ପିଆଜ ପଡ଼ି।
ପିଆଜ ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି, ଆଉ ଟିକେ ସମୟ ଲାଗିବ। ଆଉ ଦେବୀ, ଷ୍ଟାଡ଼ିୟମ୍ ଯିବା ଖେଳ ଦେଖି?
ନା।
କାହିଁକି?
ଟିଭିରେ ଭଲ ଦେଖାଯିବ।
ଆରେ, ଏଇଠି ପାଖ ଅଛି ପରା, ଯିବା ହାରି, ନହେଲେ ଦେଖିକି ଆସିବା ହାରି।
ସେଠି ସବୁ ଏଡ଼ିକି ଏଡ଼ିକି ଛୁଇଁ ଛୁଇଁ ସବୁ ଦେଖାଯିବ।
ଯିବାଟା ଏଇ ଦେଖିକି ଆସିଥାନ୍ତେ ଷ୍ଟାଡ଼ିୟମରେ, ଖାଇ ପିଇ ଦେବା ଏଇଠୁ।
ଭଲ ଦେଖାଯିବ।
ପଖାଳ ଯୋଡ଼େ ବାଡ଼େଇ ଦେବା, ପଖାଳ ଯୋଡ଼େ ବାଡ଼େଇ ଦେଇକି କେତେଟା ଖେଳ ହବ?
ଆଜି ନୁହେଁ।
ହଁ ବା, ସେଇ ଯୋଉଦିନ ହବ।
ଆମର ଡେ ନାଇଟ୍ ଖେଳଟା।
ହଁ, ଯୋଉଦିନ ହବ, ପଖାଳ ଯୋଡ଼େ ଖାଇ ଦେଇକି ଆଉ ଟିଫିନରେ ଭର୍ତ୍ତି କରି କିଛି କ'ଣ ନେଇକି ଯାଇକି ଏଇଠି ବସିକି ଖାଇବା। ମୁଢ଼ି ମିକ୍ସଚର୍ ନେଇଯାଇଥିବା ଯୋଡ଼େ, ନା କ'ଣ? ମୁଢ଼ି ମିକ୍ସଚର୍ ଯୋଡ଼େ ନେଇଯାଇକି ଏଇଠି ଖାଇବା। ଏବେ ଆମର ଗଲା କୋରିଏଣ୍ଡର, ହେଲା କାଶ୍ମୀର ଚିଲି ପାଉଡ଼ର। ବଟା ହେଇଥିବା ଅଦା ରସୁଣ ପେଷ୍ଟକୁ ଆମେ ସେଠି
ଟମାଟୋ ସହିତ ବଟା ହେଇଛି।
ପକାବା। ଏବେ ଗଲା ହଳଦୀ, ମାଛର ମସଲା ପକାଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ଆମର ଯିବ ଆଳୁ। କେଉଁ କେଉଁ ବାଗେଇକି ମୁଣ୍ଡ ଗଳି ପଡ଼ିବ ରେ ଭାଇ ଏଥିରେ। ଆମର ମସଲା କଷା ହେଉଛି। ମସଲା କଷା ଭିତରେ ମୁଁ ଆଉ ଗୋଟେ ବଢ଼ିଆ ଆଇଟମ୍ଟେ କରୁଛି, ଚାଲନ୍ତୁ ଦେଖିବା। ଆମେ ଏବେ କରିବା ମାଛ ମୁଣ୍ଡ ଛେଚା।
ମାଛ ମୁଣ୍ଡ ଛେଚା ଆମେ ଷ୍ଟାର୍ଟ କରିବା। ତା ଆଗରୁ ଆମେ ଟିକେ କାଟିଛୁ କଞ୍ଚା ଲଙ୍କା, ରସୁଣକୁ ପକାଇଦେବା। ତାପରେ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ ତାକୁ ଭଲ ଭାବେ ଛେଚିଦେବା।
ମୁଣ୍ଡଟା ପକେଇଲନି?
ମୁଣ୍ଡ ପଛେ ପକାଯିବ, ମାନେ ଏଇସବୁ ଛେଚା ହେଲା ପରେ ତାକୁ ଲାଷ୍ଟ ପକେଇ ଛେଚା ହେବ, ବୁଝିଲେ କି?
ଆଚ୍ଛା, ମୁଣ୍ଡ କ'ଣ ତା ଜାଗା ହବ?
ବଢ଼ିଆ ହେବ।
ଯୋଉ ଧଣିଆ ପତ୍ର।
ତାପରେ ଧନିଆ ପତ୍ର ଯେଉଁ ଆମେ କାଟି କାଟି ରଖିଛେ ଚୁନ ଚୁନ କରିକି, ତାକୁ ଆମେ ପକାଇଦେବା। ଆଉ ଟିକେ ପକାଇଦେବା। ତାପରେ ତାକୁ ଟିକେ ହାଲକା କରିଦେବା। ତାପରେ ଦେଖାଅ, ଇଏ ହେଉଛି ଆମର ଟିକେ ରସୁଣ, ସରି, ସୋରିଷ ତେଲ, ତାକୁ ଟିକେ ଦେଇଦେବା। ବାସ୍ ବାସ୍ ବାସ୍, ଜାଦା ହେଇଯିବ। ସୋରିଷ ତେଲ ଦେଇଦେଲା ପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ଏ ଦେଖ, ଇଏ ମିକ୍ସ ହେଇଗଲା। ଆଉ ଟିକେ ଆସିଲା ଆମର ମାଛର ମୁଣ୍ଡ। ଦେବୀ କହୁଥିଲା ଜାଗା ଧରିବନି, ବଢ଼ିଆ ଜାଗା ଧରିବ। ଦେଖ, କ୍ଲୋଜ୍ ଦେଖା ହେଲା। ଇଆଡ଼ୁ ବଡ଼ ବଡ଼ ମାଛ ମୁଣ୍ଡ ବି ଏଥିରେ ଜାଗା ଧରିବ ହେଲା। ତାପରେ ଏବେ କ'ଣ କରିବା ନା, ତାକୁ ଏବେ ଆମେ ଛେଚିବା। ୟେସ୍, ମନା କଲୁ। ରେଡ଼ି ହେଇଗଲା ଆମର ମାଛ ମୁଣ୍ଡ ଛେଚା। ଏବେ ଆମର ମସଲାକୁ ଖୋଲିଦେବ ଟିକେ ଦେବି। ୱାଓ!
ଦେଖନ୍ତୁ, ପୁରା ତେଲ ମାନେ ସବୁ କେମିତି ଉପରକୁ ସବୁ ଆଇଲାଣି ସବୁ।
ନାଇସ୍, ପୁରା ରେଡ୍ ରେଡ୍।
ଦେଖ ତ, ତେଲ ସବୁ ପଳେଇ ଆସି ଦେଖ ଉପରକୁ, ମାନେ ମସଲାଟା ହେଇଗଲାଣି ପୁରା ଭଲସେ।
ହେଇଗଲାଣି ନା?
ଆଉ ଖାଲି ପାଣି ଦିଆହବ, ପାଣି ଦେଇକି ମାଛ ପଡ଼ିବ ଆଉ। ବାସ୍ନା ବି ବଢ଼ିଆ ଆଇଲାଣି।
ଏବେ ଆମର ଦେବୀ ପାଣି ଦେଇଦେଲା, କାରଣ ଆମର ମସଲା କଷା ହେଇଗଲା। ଏବେ ପାଣି ଦେଇକି ଏବେ ଆମେ ରଖିଥିବା ମାଛ ସେଥିରେ ପକାଇଦେବା।
ମାଛ
ଏଇଭଳିଆ ଲାଇକ୍ ଗୋଟେ କରିଦିଅନ୍ତୁ ହାର୍ଟ ସେପ୍ର। ଦେଖନ୍ତୁ ଝୋଳ, କ୍ୟାଁ କହୁଛ, ପୁରା ପାଟିରେ ପାଣି ଆସିଗଲା ଦେବୀ।
ସଇଲାଣି। ଏବେ ଖାଲି ମାଛଟା ଲାଷ୍ଟରେ ପଡ଼ିବ ଆଉ ପଡ଼ିକି
ଏବେ ସରିଲା ସବୁ। ମାଛ ପଇଲା,
ଖାଲି ଫୁଟିବ 10 ମିନିଟ୍ ଖଣ୍ଡେ ଆଉ।
ଏବେ ପଇଲା। ତମେ ପରେ ଦେଖିବା। ଏ ମାଛ ହେଇଗଲାଣି। ଦେବୀ, ବାହାର କର, ଷ୍ଟାର୍ଟ କର, ଷ୍ଟାର୍ଟ କର, ଆଉ ଲେଟ୍ କରନା। ଓହୋ ହୋ, ଦେଖିପାରୁଥିବେ ସାଙ୍ଗମାନେ, ୱାଓ, ମଲି ଫୁଲିଆ ଭାତ ସହିତ କିଲି କିଲିଆ ମାଛ।
ହଁ, ପୁରା ରେଡ୍ ପୁରା କେମିତି ତେଲ ସବୁ ପଳେଇ ଆସିଛି ସବୁ।
ପାଟିରେ ପାଣି ଆସିଗଲା ଭାଇ। ବନ୍ଦ କର, ବନ୍ଦ କର। ସୁନ୍ଦର ଭାବେ ଧନିଆ ପତ୍ରକୁ ଆମେ ପକେଇଦେବା, ବାସ୍। ତାପରେ ଏବେ ଖାଇବା। ଆଉ ଏବେ ଆସିଗଲା ମଲ୍ଲିଫୁଲିଆ ଭାତ ସହିତ ଲଭ୍ ଆମର ହାର୍ଟ ସେପ୍ର ମାଛଲି ପେଟ। ତା ସହିତ ଏଇଠି ଦେଖିପାରୁଥିବେ ଆମର ପୁରା ନାଲିଆ ନାଲିଆ ମାଛର ଝୋଳ। କ୍ୟାଁ କହୁଛ, ଆଉ ରହି ହଉନି। ଏବେ ଆମେ ବାଢ଼ିବା ଭାତ, ମଲ୍ଲିଫୁଲିଆ ଭାତ ସହିତ ନାଲିଆ ନାଲିଆ ମାଛ ଝୋଳ। କ୍ୟାଁ କହୁଛ, ଆଉ ରହି ହଉନି, ଖାଇବା ଥର। ଇଏ ଆସିଗଲା ଆମର ମାଛଲି ଗୋଟେ ପିସ୍, ତା ସହିତ ଯେଉଁ ଆମର ଗ୍ରେଭି, ଆଉ ଟିକେ ଗ୍ରେଭି ଦେଇଦେଲେ। ଓମ୍ ସ୍ୱାହା, ଓ ଆଚ୍ଛା, ଓମ୍ ସ୍ୱାହା ଦେଇଦେଲେ। ତାପରେ ତା ସାଇଡ଼କୁ ଇଏ ହେଉଛି ଆମର ମାଛ ମୁଣ୍ଡ ଛେଚା। ଦେବୀ ତା ଆଗରୁ କେବେ ଖାଇନଥିବ, ଇଏ ଫାର୍ଷ୍ଟ ଟାଇମ୍ ଖାଇବ। ଖାଇବ ନା ନାଇଁ? ପାଟି ସିଲସିଲା ହେଇଯିବ।
ଟିକେ ଅଳ୍ପ ଟିକେ ଚାଖିବାକୁ ଦବ ଆଉ।
ହଉ, ଟିକେ। ଏଇଟା ମାଛ ମୁଣ୍ଡ ଛେଚା ସାଇଡ଼କୁ ଦିଆଗଲା, ଆଉ କିଛି ନାହିଁ, ସେତିକି। ମୁଁ ଟିକେ ମାଛ ମୁଣ୍ଡ ଛେଚା ସହିତ ଗୋଟେ ପେଟୁଆ ମାଛକୁ ଖାଇବାକୁ ପଡ଼ିବ। ଗୋଟେ ଆଳୁ ନେଇଗଲି, ତା ସହିତ ଆମର ଏଠି ଗୋଟେ ପେଟୁଆ ମାଛ, ଆଉ ତା ସହିତ ଆମର ଟିକେ ଗ୍ରେଭି।
ଓମ୍ ସ୍ୱାହା ସ୍ୱାହା ସ୍ୱାହା। ରେଡ଼ି।
ଖାଇ କୁହ ଭାଇ, କେମିତି ଲାଗୁଛି? ଖାଇକି ଟିକେ କୁହ।
ତେଜପତ୍ର କିଛି କାମ ନାହିଁ, ତାକୁ ସାଇଡ଼୍ କରିଦେବା। ଅନବକ୍ସିଂ ହେଉଛି ଆମର ମାଛର ଝୋଳ। ଫାଟିଗଲା ଲୋ ମା। ଗ୍ରେଭି ସହିତ ତାକୁ ଗୋଟେ ଭାତକୁ, ମଲ୍ଲି ଫୁଲିଆ ଭାତକୁ ମିକ୍ସ କରିକି ଷ୍ଟାର୍ଟ କରିବା। ପୁରା ବଢ଼ିଆ ହେଇଛି। ଆହା, ତା ସହିତ ଆମର ମୁଣ୍ଡ ଛେଚା, ମାଛ ମୁଣ୍ଡ ଛେଚା। ଓହୋ ଓହୋ ହୋ।
ଆଳୁ ସିଝିଛି ତ?
ଆଳୁ ପୁରା ପରଫେକ୍ଟ, ଦେଖୁନ।
ମାଛ ଟିକେ ଦେଖ, ମାଛ ଟିକେ ଦେଖଉନା। ମାଛ ଟିକେ ଦେଖ।
ଇଏ ଆମର ମଛଲି ମଛଲି।
ଆଉ ଟିକେ ଛିଡ଼େଇକି ଦେଖ ହାତରେ। ଦେଖୁନା ଟିକେ, ଗାଇସ୍ ମାନେ ଦେଖିବେ ହାତରେ କେମିତି ହେଇଛି ପୁରା ଭିତରୁ।
ଦେଖନ୍ତୁ, ମାଛ ପୁରା ପରଫେକ୍ଟ ହେଇଛି। ଗରମ ସକାଶେ ଖାଇବାଟା ଅସୁବିଧା ହେଉଛି। ଅସଲ ମାଛଟା ପୁରା ନଦୀ ମାଛଟା, ଦେଶୀ ମାଛ ଯେଉଁ କୁହନ୍ତି। ଭଲ ନା? ଆଉ ସେ ଯେଉଁଟା ତୁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲୁ?
ଭଲ ଲାଗୁଛି।
ଭଲ ଲାଗୁଛି, ବହୁତ ଭଲ ଲାଗୁଛି କହ।
ନା, ମୁଁ ଯେହେତୁ ଖାଏ ନା, ମୋର ଟିକେ ଟିକେ ଲାଗୁଛି ଆଉ, କିନ୍ତୁ ବଢ଼ିଆ ଲାଗୁଛି, କିନ୍ତୁ ଟେଷ୍ଟଟା ବଢ଼ିଆ ଅଛି।
ଟାଇମ୍ ତ ବହୁତ ଟାଇମ୍ ହେଇଗଲାଣି ଆମର ଆଜି ରୋଷେଇ କରି କରି ଆଉ ଆମର ଆଇଟମ୍ଟା ବନେଇବାରେ ଆଉ ରହିହେଉନି, କାରଣ ଏତେ ଟେଷ୍ଟି ଟେଷ୍ଟି ଖାଇବା ସହିତ ଆମେ ଏଠି ଭିଡ଼ିଓ କରିବାଟା ପସିବୁଲ୍ ନୁହଁ, ଆଉ ଭିଡ଼ିଓ କରିବା ପସିବୁଲ୍ ନୁହଁ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ ଦେଖୁଥିଲେ ପେଜ୍କୁ ଫଲୋ କରିଦେବେ। ରହୁଛୁ, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।
Bye bye.